No, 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 no.
କଣ କଣ ପକେଇକି ମୋ ଘରେ ପଶି ଯାଉଛ ତମେ?
କି ସେ ପକେଇଛି?
ତମେ ତ କଣ ପକେଇ
ଫାଲତୁ ବେଳେ ମାରିଦେବି ତୋର ମୁହଁକୁ ଧରିକି ତତେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ନେଇ ପୁଣି ଆସିଗଲୁ ନୂଆ ଗୋଟେ ବ୍ଲଗ୍, ଯେଉଁଥିରେ କି ଆପଣମାନଙ୍କୁ ପିଲାମାନଙ୍କର ମଜାମସ୍ତି ଦେଖିବା ସହିତ ଆଜି ଦିନ ଯାକର କେମିତି କ'ଣ ହେଉଛି, କ'ଣ ଘଟୁଛି, କ'ଣ ନାହିଁ, ସବୁ ଦେଖିବାକୁ ମିଳିବ। ସେଇ ସବୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ମୋ ଛୁଆ ଦୁଇଟା କେମିତି ମଜା ତରିକାରେ ଶୋଇଛନ୍ତି। ମାନେ ମୋତେ ଥରେ ଥରେ ଦେଖିଲେ ବିକଳ ଲାଗେ ଯେ ମାନେ ମୁଁ ହେଲେ କାଶ ଛୋଟ ଛୁଆ ହେଇଥାନ୍ତି, ଏମିତି ଶୋଇଥାନ୍ତି। କାହିଁକି ମାନେ ସକାଳୁ ଉଠିବାକୁ ପଡ଼ୁଛି, ମିଷ୍ଟି ସ୍କୁଲ ଯାଉଛି, ତା ପାଇଁ ସବୁ ରୋଷେଇ, ତାପରେ ଘର କାମ ସବୁ ଥାଉଛି, ଶୋଇ ହେଉନି। କିନ୍ତୁ ଏମାନଙ୍କୁ ଦେଖିଲେ ସତରେ ମୋତେ ବହୁତ ଇଏ ଲାଗେ ଯେ କାଶ ମୁଁ ବି ଛୋଟ ଛୁଆ ହେଇଥାନ୍ତି, ମୁଁ ବି ଏମିତି ଶୋଇଥାନ୍ତି। କିନ୍ତୁ କ'ଣ କରିବା, ଛାଡ଼, ଆମର ଝିଅ ପିଲା ଭାଗ୍ୟରେ ନାହିଁ ଏମିତି ଖୁସି। ଆଉ ପିଲାମାନେ ଦେଖନ୍ତୁ କେତେ ମଜା ନିଦରେ ଶୋଇଛନ୍ତି। କାଲି ମୁଁ ମିଷ୍ଟିକୁ ପଚାରିଲି, "ମିଷ୍ଟି ମାମା, ତୁ ଏତେ ଲେଟ୍ ଯାଇ କାହିଁ ଶୋଉଛୁ?" ସେ କହୁଛି, "ମମି, ମୁଁ ବଡ଼ ହେଲେ ଗୋଟେ ବଡ଼ ମଣିଷଟେ ହେବି ଆଉ ସେଇ ସ୍ୱପ୍ନଟା ମୋର ବହୁତ ବଡ଼, ଆଉ ସେଇଥିପାଇଁ ମୋତେ ସେଇ ସ୍ୱପ୍ନ ସତ କରିବା ପାଇଁ ବହୁତ ଟାଇମ୍ ଶୋଇବାକୁ ପଡ଼େ।" ମାନେ ଆପଣମାନେ ଭାବନ୍ତୁ, ଛୁଆ ଏଇ ଟାଇମ୍ରୁ ଏତେ ମାନେ ମୁଣ୍ଡ ତାର ଖଟୁଛି, ମାନେ ବଡ଼ ହେଲେ ସେ କ'ଣ ହେବ? ମୋତେ ଶୁଣିକି ବହୁତ ହସ ଲାଗିଲା, ତା ସହିତ ବହୁତ ଖୁସି ବି ଲାଗିଲା ଯେ ମିଷ୍ଟି ବହୁତ ମାନେ ଇଣ୍ଟେଲିଜେଣ୍ଟ ଅଛି, ମାନେ ଆଉ କହିପାରୁଛି ଏତିକି କଥା, ସେଇଟା ତ ବଡ଼ କଥା। ଆଉ ପାଠରେ ବି ସେ ବହୁତ ଭଲ ଭଲ ଅଛି, ସେଇଟା ହିଁ ମୋର ବହୁତ ଖୁସି। ଆଉ ତାର କଥା ତ ଛାଡ଼ନ୍ତୁ, ଡିପ୍ସିର କଥା, ଯାହାକୁ ଏବେ କି ମାତ୍ର ମାନେ 2 କମ୍ପ୍ଲିଟ୍ ହେଇକି 3 ଇୟର୍ସ ଚାଲିଛି, ସେଇଥିରେ ହିଁ ସେ ସବୁ ପାରିବାର ହେଇଗଲାଣି। ଯେମିତିକି ପାଠରେ, ସାଠରେ, କଥାରେ, ବାର୍ତ୍ତାରେ, ଡ୍ୟାନ୍ସରେ, ସବୁରେ ସେ ପୁରା ପାରଙ୍ଗ ଅଛି। ଆପଣମାନେ ତ ଦେଖିଲେ, ଏମାନେ ବି ଶୋଇଛନ୍ତି। ଆଉ ଏବେ ହେଇଛି 6:30। ଆଉ ଉଠିଲି, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଆପଣମାନଙ୍କୁ ଭେଟିଯିବି। କାହିଁକି ମାନେ ସକାଳୁ ମୋର ଫାଷ୍ଟ କାମ ହେଉଛି ଆପଣମାନଙ୍କୁ ଭେଟିବାର, ଦେନ୍ ଅଲଗା କାମ। ଆଉ ଏବେ ମୁଁ ଯିବି ଘର ଦୁଆର ସାଫ ସୁତୁରା କରିବି, ବହୁତ କାମ ଅଛି। ମିଷ୍ଟି ପାଇଁ ରୋଷେଇ ବି କରିବି, ତାପରେ ପୂଜା ପୂଜି କରିବି, ତାପରେ ମୁଁ ଆଉଥରେ ଆପଣମାନଙ୍କ ସହିତ ଭେଟିବି। ଦେଖିବା ଆଜି ଦିନ ଯାକ ଭିତରେ କ'ଣ କ'ଣ ହେଉଛି। ମାନେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷଟେ ଦେଖେଇବାକୁ ଯାଉଛି, ଯେଉଁଟାକି ମୋର ସକାଳ ଷ୍ଟାର୍ଟ ହେବା ହଉ ହଉ ଗୋଟେ ଜିନିଷଟା ଆସି ପହଞ୍ଚିଗଲା, ଯେଉଁଟାକି ମୁଁ ଖୋଲିକି ଦେଖି ସାରିଲିଣି। ଏଇଟା ଦେଖନ୍ତୁ, ଫାୟାର ବୋଲ୍ଟର ୱାଚ୍ଟା, ଯେଉଁଟାକି ମୋ ବଡ଼ ଦିଦି ମୋ ପାଇଁ ପଠେଇଛି। ଆଉ ମୋ ବାର୍ଥଡ଼େ ଥିଲା ତ ସିଏ ଆସିପାରିଲାନି ବୋଲିକି ସିଏ ଏତେ ସୁନ୍ଦର ଘଣ୍ଟାଟେ ପଠେଇଛି। ଦେଖନ୍ତୁ, ଫାୟାର ବୋଲ୍ଟର ଆଉ ଚେନ୍ ମଡ଼େଲ୍ ବି ବହୁତ। ମୁଁ ଅଲରେଡ଼ି ଖୋଲିକି ଦେଖି ସାରିଲି ସେ କ'ଣ ପଠେଇଛି କ'ଣ ନାହିଁ, କାହିଁକି ମାନେ ମୁଁ କନଫର୍ମ ହେଇନଥିଲି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନବକ୍ସିଂ ଟାଇମ୍ରେ ଦେଖେଇ ପାରିଲିନି। ଏବେ ଆଉ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପିନ୍ଧି ସାରିଲି ଆଉ ସମୟ ହେଇଛି ଏବେ କେରେ କେତେଟା ହେଇଛି କେଜାଣି। ଆଜି ତ ସଣ୍ଡେ ନୁହଁ, ଏଥିରେ ସବୁ ଡେଟ୍ ଆଉ ଟାଇମ୍ ସବୁ ଭୁଲ ଅଛି, କାହିଁକି ମାନେ ଏବେ ଜଷ୍ଟ ଓପେନ୍ କଲି ଆଉ ପିନ୍ଧିଦେଲି ମୁଁ। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ thank you so much ଦି, ଆଉ ଏତେ ସୁନ୍ଦର ଘଣ୍ଟାଟେ ମୋ ପାଇଁ ପଠେଇଥିବାରୁ। ଆଉ ତା ସହିତ ଦୁଇଟା ଡ୍ରେସ୍ ବି ଆସିଛି। ହେଲା ମିଷ୍ଟିର ଉଠିବା ଟାଇମ୍, ଉଠେଇଦେଲି ତାକୁ। ମିଷ୍ଟି, good morning.
Good morning.
Good morning. ଆଖି ନ ଖୋଲିକା ଗୁଡ୍ ମର୍ଣ୍ଣିଂ। ଚାଲ, ମୁହଁ ଧୋଇବ, ଟିକେ ସମୟ ବସିବ, ନିଦ ଭାଙ୍ଗିଲେ ଗାଧୁଆ ପାଧୁଆ କରିବ। ଚାଲ।
ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲି ମାର୍କେଟିଂ। ଚାଲନ୍ତୁ, ମାର୍କେଟରେ କ'ଣ ମିଳୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ମୁଁ ମାଛ ବଜାରରେ ପହଞ୍ଚିଗଲି। ଚାଲନ୍ତୁ, ମାଛ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ପଳେଇ ଆସିଛି ମାଛ ପାଇଁ। ଆପଣମାନେ ତ ଦେଖିଲେ, ମୁଁ ମାଛ ଧରିକି ପଳେଇ ଆସିଲି। ଆଉ ରହିଲା ପଇଡ଼, ମିଷ୍ଟି ପାଇଁ ଅଣ୍ଡା, ଆଉ ସେପଟେ ରହିଲା ମାଛ। ଏତିକି ସାରା ସାମାନ ଧରିକି ଯିବା ଏବେ ଘରକୁ, ଆଉ ଘରେ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଫାଇନାଲି ପଳେଇ ଆସିଲି ଘରକୁ। ମୋ ମା ଶୋଇଛି, ସାନ ପୁରା ଗାଢ଼ ନିଦ୍ରାରେ ଶୋଇଛି, ଆଉ ବଡ଼ ତାର ନିତ୍ୟକର୍ମ ସାରିକି ସିଏ ଏବେ ୱେଟ୍ କରିଛି, ମାନେ ପୁରା ଗାଧୁଆ ପିଧା ହେବ, ଜଳିଆ ଖାଇବ, ତାପରେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେବା ପାଇଁ ୱେଟ୍ କରିଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ତମକୁ ଦିଥର ଯିବାକୁ ପଡ଼ିବନି କି?
କୁଆଡ଼େ?
ଏବେ ମାର୍କେଟକୁ। ତମର ଏବେ ମାନେ ଜଳଖିଆ ଆଣିବାକୁ ଗଲା, ଏବେ ମୋତେ ଛାଡ଼ି ହେଇଯିବ।
ହଁ, ହେଲା, ଏବେ ମାର୍କେଟ ଯାଇକି ଆସିଲି, ତାପରେ ଆଉ ତାକୁ ଛାଡ଼ିବାକୁ ଯିବି, ସେ କହୁଛି। ଠିକ୍। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ଏବେ ଖାଇବାରେ ବସିଛି, ମାନେ ସ୍କୁଲ ଯିବ। ଆଉ ଡିପ୍ସି ମା ଦାନ୍ତ ନ ଘଷିକି ମୋତେ ବସି ପଡ଼ିଛି ତାକୁ ଖାଇବା ପାଇଁ, କୁକୁଡ଼ା ଖାଇ। ଆଉ ସ୍ୱାତି ଏବେ ଖାଇବାକୁ ଦେଉଛନ୍ତି ମିଷ୍ଟି ଡିପ୍ସିକୁ ଜଳଖିଆ। ଚାଲନ୍ତୁ, ଏପଟେ କ'ଣ ରୋଷେଇ ଚାଲିଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇପଟେ ମାଛ ଭଜା ଚାଲିଛି, ମାନେ ଭାଜୁଛନ୍ତି। ଏପଟେ ଅଣ୍ଡା ଅଛି, ଏପଟ ଡାଲି ହେଇଯାଇଛି, ଆଉ ଏପଟ ଭାତ ବି ହେଇଯାଇଛି। ଆଉ ସ୍ୱାତି ପାଇଁ ପଖାଳ ରେଡ଼ି ହେଇକି ଅଛି। ଏପଟେ ମାଛ ଭଜା ବି, ମାଛ ବି ଅଛି ଏପଟ।
ଆଉ ଏପଟେ ପଇଡ଼ ଫଇଡ଼ ସବୁ ଅଛି। ଆଉ ସ୍ୱାତି ଆଙ୍କ ଆସିଲା ପରେ ସବୁ ଜିନିଷ ଗୋଟେ ଗୋଟେ କରି ଖାଇବେ। ଖାଇଦେ ଖାଇଦେ ସୁନାଟା ମୋର। ସାଙ୍ଗମାନେ, ମୋର ବି ସବୁ କାମ ଫାମ ସବୁ ସରିଲା। ମୁଁ ଏବେ ପଳେଇ ଆସିଲି ଏବେ ଖାଇବା ପାଇଁ। ଦେଖନ୍ତୁ, ମୋ ପାଇଁ ବଢ଼ା ହେଇଗଲାଣି ଖାଇବା ପାଇଁ। ଆଉ ଆମ ମିଷ୍ଟି ଡିପ୍ସି ମାମା ଏପର୍ଯ୍ୟନ୍ତ ବସି, ମିଷ୍ଟି ମା ଉଠିକି ପଳେଇଲାଣି। ସ୍ୱାତି ମଧ୍ୟ ଟୋଟାଲି ଏବେ କିଛି ଖାଇନି। ଖାଇପକ ତମେ। ମାନେ ଫାଇନାଲି ସ୍ୱାତି ଧରିକି ପଳେଇ ଆସିଲାଣି। ଦେଖନ୍ତୁ ପଖାଳ ତାଙ୍କ ସାଙ୍ଗରେ ଇଆଡ଼େ ମାଛ ଧରିକି ପଳେଇ ଆସିଲା, ମୁଁ ଖାଇଲା ଭଳିଆ ଆଗା।
ତମେ ତ ଖାଉଛ।
ବୋଲ ତମ ଏଇଠି ତ ଡିପ୍ସିଟା ଅଛି, ଏଠି ତ ମୋଟା ଅଛି, କିଏ ଜାଣିଦେବେ ଯେ ତମେ ଖାଉଛ ବୋଲିକି।
ଏତେ ମିଛ କୁହନି, ତମେ ତ ଖାଉଛ।
ହଁ, କେତେ ଚାଲାକି ଧୀରେ ପେଲିଛନ୍ତି ଇଆଡ଼େ, ମୁଁ ଖାଇଲା ଭଳିଆ ଆଗା।
ମୁଁ ଖାଲି ଭାତ ଖାଉଛି।
ଖାଲି ଭାତ ହଁ, ଦେଖିବା ତ, ଖାଲି ଭାତ ଖାଇକି ଦେଖିବା ତ। ମୋବାଇଲଟା ଅନ୍ କରି ରଖିବି କାହିଁ, ଖାଲି ଭାତ ଖାଇଲେ ଦେଖିବା। ବେଶୀ ଦେଖି ହେଉଛି କୁକୁଡ଼ା ଖାଇକି। ମାନେ ଏବେ ମିଷ୍ଟି ମାକୁ ଏବେ ନେଇକି ସ୍କୁଲରେ ଛାଡ଼ିଦେବା। ଆଉ ମିଷ୍ଟି ମା ମୋତେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ବସିଛି ଏବେ ସେ କୁକୁଡ଼ା ଖାଇକି। ଏବେ ଡିପ୍ସି ମାର ଏବେ ପୁରା ଚାଲିଛି କାମ। ବେଶୀ ହୁ ହୁ ହଉନ। ତାର ମୁଣ୍ଡ ଦେଖ, ତାର ମୁଣ୍ଡ କେମିତି ଦୁଶୁଛି, କଲ ଦୁଶୁ।
ମହାରାଣୀ 11ଟା ବେଳକୁ ଉଠିବ ବୋଲେ କୁଆଡୁ ଆଉ ହବ ଡ୍ରେସିଂ?
ଆଉ ମହାରାଣୀ ଉଠିଲା ଉଠିଲା ଆଗା, ମୋ ଝିଅ ସିଏ ଉଠିବ ଆଗା। ଛୋଟ ବଡ଼ ଇଏ ନ ଶୋଇଲା ଭଳିଆ ଆଗା। ଚାଲ ଚାଲ ମାମା ଚାଲ।
ମୁଁ ତ ଶୋଉଥିଲି, ତମେ ଦେଖିବାକୁ ଆଇଥିଲ।
ହଁ, ଏବେ ପେଟ ଗୋଟେ କାଢ଼ିକି ଗ୍ରିଲ୍ ଧରିକି ଲମ୍ବିକି ଥିଲ, ମୋତେ କହିବ ତମେ। ଏଡ଼େ ବଡ଼ ପେଟ, ଢୁଲା ପେଟ। ତାଙ୍କୁ ବାଇ କରୁଛି।
ତାଙ୍କୁ ବାଇ କରିକି ଆମ ସହିତ ଆଇବ।
ଆମ ସାଙ୍ଗରେ ପଳେଇବ ନା କି ଝିଅ?
ସାଙ୍ଗମାନେ, ଆମେ ମିଷ୍ଟିକୁ ଛାଡ଼ିକି ପଳେଇ ଆସିଲୁ, ଏବେ ଯାଉଛୁ ଘରକୁ। ଇଏ ଦେଖ କଣ କହୁଛି କ'ଣ, ଇଏ ଦେଖ ଜୋକ ଭଳିଆ କେମିତି ଜକିକି ରହିଛି। ଡିପ୍ସି, ଡିପ୍ସି।
ଖରା ବାଜିଲେ ବାହାରି ଯାଉଛି।
ହଁ, ଟିକେ ଖରା ମାନେ ଛାପିକି ରହିଯାଉଛି। କଣ କହୁଛୁ ଶୁଭୁନି, ଘରକୁ ଚାଲ କଥା।
ନହେଲେ କୁକୁଡ଼ା ବିଲେଇ ଖାଇବ ଖାଇବ।
ବିଲେଇ ହୋଇ କୁକୁଡ଼ା ହୋଇ। ସାଙ୍ଗମାନେ, ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଭାଇ ପଳେଇଲେ ଗାଡ଼ି ରଖିବାକୁ, ଡିପ୍ସି ଅଛି ସେଇଠି, ଉଜ୍ଜଳରେ ଆଉ ଦେଖାଯାଉନି। ଆଉ ଆସିଲା ବେଳକୁ କିଛି ରାସନ ସାମାନ ଦରକାର ଥିଲା, ଆଉ ଧରି ପଳାଇଲୁ। ଏରେ ମୁଁ ଡିପ୍ସିର କ୍ଲିପ୍ଟା ପିନ୍ଧି ପକେଇଛି। ଆକ୍ଚୁଆଲି ଡିପ୍ସି କ୍ଲିପ୍ କାଢ଼ି ଫିଙ୍ଗୁଥିଲା, ମୁଁ କହିଲି ଫିଙ୍ଗିଦେବ ବୋଲେ ଆଉ ମିଳିବନି ବୋଲି ମୋ ମୁଣ୍ଡରେ ଲଗେଇ ଦେଇଛି ଯେ ଭାଇ ମୋର ମଜା ଉଡ଼ଉଛନ୍ତି। ତମକୁ ତ ସାନ ପିଲା ଭଳିଆ ଲାଗୁଥିବ ଆଉ ନେଇ ମା। ଏବେ ତ ଆସିଲି ଘରକୁ, ବହୁତ ସାରା କାମ ଅଛି। ଆଉ ଭାଇ ବି ମାଛ ଫାଛ ଆଣିଛନ୍ତି। ମିଷ୍ଟି ଆଇଲା ଭିତରେ ରେଡ଼ି ହେଇଯିବାର ଅଛି, କାହିଁ ମାନେ ମିଷ୍ଟି କହିକି ଯାଇଛି ଯେ ମାଛ ତରକାରୀ ଖାଇବି, ବଢ଼ିଆ ସେ ବନେଇଥିବ ବୋଲିକି। ତ ସେଇଥିପାଇଁ ମୋତେ ବି ଯାଇକି ପ୍ରିପେୟାର କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ଟିକେ ଧୋଇଦେବା। ଧୋଇଦେଲା ପରେ ଅଲଗା ଗୋଟେ କାମ ଅଛି, ବହୁତ ସାରା କାମ ଅଛି ଆଜି ମୋର। ଏ କାମ ସାରିବା ସବୁ। ମାଛ ଧୁଆ ଧୁଇ ସରିଲା, ଏବେ ସ୍ୱାତି ଆକୁ ରୋଷେଇ କରିବ। ମୋର କାମ ସରିଲା। ସ୍ୱାତି, ମୋର କାମ ସରିଲା ହେ।
A few moments later.
ବର୍ତ୍ତମାନ ଦେଖନ୍ତୁ ଭାଇ ଏପଟେ ପଛାଡ଼େ କ'ଣ କ'ଣ ଏ ଯାଟା ଟମାଟୋ ନାହିଁ, ରୋଷେଇ କେମିତି କରିବି?
ଗଛ ଲଗାଉଛି, ଟମାଟୋ ଗଛ।
ବୋଲେ ସେଟା କେବେକୁ ଫଳିବ ଯେ ମୁଁ ସେବେ ତରକାରୀ କରିବି ନା କ'ଣ?
ଟମାଟୋ ଗଛ ଆଣୁଛି, ଲଗେଇବି।
ହଁ ଯେ ତମର ଏଇଟା ଗୋଟେ ଏଇ ଟାଇମ୍ରେ କାମ କି? ସନ୍ଧ୍ୟା ବେଳକୁ ସିନା କିଏ କରୁଛନ୍ତି। ମୋ ଟମାଟୋ ନା ଟିକେ ଆଣିଛ ହେ। ବେଶୀ ଇଏ ଲୋକଟା ହେ ତମେ, ବିନା ଟମାଟୋରେ କେମିତି ମାଛ ରାନ୍ଧିବି?
ହେଲା, ମୁଁ ତ ସଫା କରିଦେଲି, ରୋଷେଇ କର।
ସଫା କରିଦେଲେ ହେଇଯିବ ନା କ'ଣ ତରକାରୀ?
ନ ପକେଇଲେ ହଉନି କି?
ହଁ, ହବ, ତମ ପାଟିରେ ଏକା ସବୁ ହେଇଯିବ। ଛାଡ଼ ଛାଡ଼ ଆଙ୍କ କଥା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଟମାଟୋ ଆଣିଯାଉ ବୋଲି କହିଲେ, ଗଛ ଲଗେଇବି, ଫଳ ଫଳିଲେ ଖାଇବୁ ବୋଲୁଛନ୍ତି। ସେ ଫଳ କେବେ ଫଳିବ ତି ମୁଁ ବୁଡ଼ି ଯାଇଥିବି ପୁରା ସେଥି ଭିତରେ। କ'ଣ କରିବା, ଯେମିତି ସେମିତି ତରକାରୀ କରିବାକୁ ପଡ଼ିବ ଆଜି। ବଡ଼ ବାଦ ହେଇଗଲା ଏଇଟା ଆଣିକି। ମାନେ ମୁଁ ଯାଇଥିଲି ସିଆଡ଼େ, ମୋତେ ଆଉ ମନ ନାହିଁ, ନହେଲେ ଧରି ପଳେଇ ଆସିଥାନ୍ତି। ରାସନ ସାମାନ ବହୁତ ସାରା ଧରିକି ଆସିଲି।
ଭାଇନା।
ଆରେ ଗଣେଶ ବି ପଳେଇଲେ ଦେଖ।
ଭାଇନା କୁଆଡ଼େ ଗଲେ?
ଭାଇ ନାଇଁ କଥା ଆଉ କହୁନ, ତାଙ୍କ କଥା କହିଲେ ମତେ ରାଗ ଲାଗୁଛି ଖାଲି।
ଫୋନ କରିଥିଲେ।
ଫୋନ କରିଥିଲେ କି?
ହଁ।
ଏବେ ଦେଖ, ସବୁ ମୁଁ କ'ଣ କ'ଣ ଟିକେ କହିଲାରୁ କରିଦେଲେ, ଧାଇଁ ଯାଇ ବାରିଆଡ଼େ ବଇ ପଡୁଛନ୍ତି। କେତେ ବଡ କହୁଛି ଟମାଟୋ। ହଁ ପରା।
ବାରିଆଡ଼େ କିସ୍ କରୁଛନ୍ତି?
ବାରିଆଡ଼େ ତାଙ୍କର ମାନେ ଚାଷବାସ ବୃତ୍ତି ପଳାଇଛି ତ ମନରେ। କେତେ ବେଳୁ କହୁଛି ଟମାଟୋ ଆଣ, ଟମାଟୋ ନଥିଲେ ମୁଁ କେମିତି ରୋଷେଇ କରିବି?
ତ ଏଇଟା ମନରେ କଣ ଡାଲି କେମିତି ହବ, ତରକାରୀ କେମିତି ହବ?
ସେଇଟା ତ। ସେଇଟା ତ କହିଲେ ଶୁଣୁନାହାନ୍ତି। ମତେ ଆହୁରି କହୁଛନ୍ତି ଗଛ ଲଗେଇଲେ ଯେବେ ଫଳିବ ସେବେ ତରକାରୀ କରିବ ଖାଇବ। ଏଇଟା ଗୋଟେ କଥା କି?
ପଳେଇଛନ୍ତି ନା କି? ଟମାଟୋ।
ଗଛ ହେରିକା ଲଗଉଛନ୍ତି ବାରିଆଡ଼େ।
ଟମାଟୋ ମାର୍କେଟ ଆଣିବେ ନା ତୋଳିକି ଆଣିବେ?
କହୁଛନ୍ତି ପରା ଟମାଟୋ ଗଛ ଲଗେଇବି, ଗଛରେ ଟମାଟୋ ଫଳିଲେ ସେବେ ଯାଇକି ଟମାଟୋ ଗଛ ମାନେ ତରକାରୀରେ ପକେଇବ। ଏଇଟା ଗୋଟେ କେବେ ସମ୍ଭବ ହେଲାଣି କି? ଏବେ ତ ଗଣେଶ, ହଁ, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା। ଏବେ ତ ଗଣେଶ ଆସିଲେଣି। ଆକ୍ଚୁଆଲି ମୋତେ କ୍ୟାମେରା ଧରି ଆଉ କିଏ ନଥିଲେ। ଭାଇଙ୍କ ପାଇଟି ଆଜି ଟିକେ କରିବ ବଢ଼ିଆ। ମୋର ତ ଆଇଡ଼ିଆଟା ଆସୁଛି। ଜୋରରେ କହିଲ ଝରକା ଖୋଲା ଅଛି, ଶୁଣିଦେବେ। ଆଉ ଗଣେଶ, ତମେ ଟିକେ କ୍ୟାମେରା ଧରିଲ, ଆଙ୍କ ପାଇଟି ମୁଁ ଆଜି କରୁଛି।
ତମେ ନେଇକି ହେଠି ଶୁଣ, ତମେ ନେଇକି ହେଠି ସେ ଝରକା ଆଡ଼େ, ଏ ଯେଉଁ ଝରକା ଖୋଲା ହେଇଛି ସେପଟେ କ୍ୟାମେରା କରିବ ହେଲା।
ହଁ
ମୁଁ ପଛ ଆଡ଼ୁ ଯିବି, ଯେଉଁଟା କରିବା କଥା କରିଦେଇ ମୁଁ ଧାଇଁ ପଳାଇବି ଘରକୁ।
ହଁ ହଁ ହଁ,
ଆଉ ନେଇକି ଆମେ ଏକ୍ସପ୍ରେସନ୍ ହଁ ହେଠି ଏତିକିରୁ କଲେ, ଏଇ ଯେଉଁ ଜାଗାରୁ ଅଛି ଏତିକିରୁ କଲେ ସମାନ ଦେଖାଯିବ ହେଲା।
ଉପରେ କରିଦେବି ନା ଟିକେ ସେ ଇଏରେ। ହଁ ହଁ ହଁ,
ଆଉ ବେଶୀ ଆଉ ଯେଉଁ ସାଙ୍ଗେ ନେଇକି ଚାରିଆଡ଼େ ଅନେଇଲା ବେଳକୁ ତମେ ବୋଇ ପଡ଼ିବ ହେଲା। କ୍ୟାମେରାଟା ଏମିତି ରଖି ବୋଇ ପଡ଼ିବ, ଦେଖାଯିବନି କ୍ୟାମେରା।
ଖାଲି ଏମିତି ରଖିକି ମୁଁ ତଳେ କରିଦେବି।
ହଁ, ବୋଇ ପଡ଼ିବ ହେଲା। ଆଉ କାହିଁକି ବୋଲେ ତମେ ହେଲେ ଆସିଛ ବୋଲି ତାଙ୍କେ ଜାଣିନାହାନ୍ତି, ସହଜେ ଜାଣିପାରିବେନି ଯେ କ୍ୟାମେରା କିଏ ଧରିଛି କ'ଣ ହେଲା। ଘରକୁ ଆଇଲେ ଜାଣିବେ। ହେଲେ ସାଙ୍ଗମାନେ ଚାଲନ୍ତୁ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ କରିବା। ଆଉ ମୋ କଥା ନ ମାନିବାର ଫଳାଫଳ ତାଙ୍କୁ ଆଜି ମିଳିବ। ତ କ'ଣ କରୁଛି କ'ଣ ନାହିଁ ଚାଲନ୍ତୁ ଦେଖିବା ଆଗକୁ। ଗଣେଶ କ୍ୟାମେରା ଧର ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ ମୋ ହାତରେ ଅଛି ଅଣ୍ଡା ଆଉ ଟମାଟୋ ଆଣିଲେଣି, ମାନେ ଟମାଟୋ ଆଣିଲେନି ନା, ତାର ପ୍ରତିବଦଳରେ ମୁଁ ଅଣ୍ଡା ପିଟିକି ଆସିବି, କିନ୍ତୁ ତାଙ୍କୁ ଜଣା ପଡ଼ିବନି। ତାଙ୍କେ ପଛ କରି ବସିଛନ୍ତି, ତାଙ୍କ ପଛ ଆଡ଼ୁ ମୁଁ ଯିବି ଆଉ ମୁଣ୍ଡରେ ଅଣ୍ଡା ପିଟିକି ଆସିବି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ, ଜାଣିପାରୁଛନ୍ତି କି ନାହିଁ କ'ଣ ନାହିଁ ସେଇଟା ଆପଣମାନଙ୍କୁ ଗଣେଶ ସେପଟୁ ଦେଖେଇବେ ହେଲା। ଇଆଡ଼ୁ ଯାଉଛି, ଚାଲ ଯିବି ହେଲା। ଏଇ ପାଟି କରିବୁନି।
No, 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 no. କ'ଣ ହେଲା ଭାଉଜ, ପଳାଇଲା ଆଉଥର
ମୁଁ ଆଜି ଭାଇଙ୍କର ମୁଣ୍ଡରେ ଅଣ୍ଡା ଫୁଟେଇ ପୁରା ଦନ୍ଦନା କରିଦେବି ହେଲା। ଦେଖୁଥ, କଣ୍ଟିନ୍ୟୁ କର ହେଲା।
ପୁରା। ହଉ। No, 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 no.
ଜଲ୍ଦି ଜଲ୍ଦି ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ
ଭାଇନା ଫୋକସ୍।
ମାଛ ପୁରା ମାନେ ଭଜା କରିବି। ଆଉ ଆପଣମାନେ ଦେଖିବେ ଆଜି ଆମ ଘରେ ମାଛ ରନ୍ଧା କେମିତି ହଉଛି।
କୁଆଡ଼େ ଯାଇଥିଲ ଭାଇନା? ମୁଁ ଖୋଜୁଥିଲି ତମକୁ ଆସିକି।
କ'ଣ ଏଇଟା କଲ?
କଣ କଲି?
ମାରିଦେବି ମାତ୍ର ଆଇ ତଲେ, ବୁଝିଲୁ?
କାଇଁ ତୁଲେ ମାରିବ?
ଆଇ ତଲେ।
କି ପାଇଁ ମାରିବ?
ତୁମେ କି କି କାମ ଯାକ ତମର?
ମୁଁ କଣ କଲି? କି ସେ ତମ ବାଇ ହେଇଗଲ କି?
ବାଇ କି ଆମିଷ ଗନ୍ଧ ହଉଛି ଖାଲି। ମୋର ନୂଆ ଡ୍ରେସଟା ଏଇଟା।
ହେଲେ ମତେ କଣ କହୁଛ?
ଯେବେ ଫାଲତୁ କଥା ମୁଣ୍ଡରେ ଅଣ୍ଡା କିଏ ପିଟୁଛି କି?
କୁଆଡୁ କଣ ମତେ କଣ କହୁଛ ତମେ? ଏ ସତକୁ ଅଣ୍ଡା ପଡିଛି ଏ? କୁଆଡୁ ଆଇଲା ଅଣ୍ଡା?
କିଛି ଜାଣିନ ତମେ। ତମେ ତ ଏଇ ଡ୍ରେସ ପିନ୍ଧି ଥାଇ ମୁଣ୍ଡ କିଛି କାମ କଲାନି ଗଲା।
ଆଉ କିଏ ହେଇଥିବ, ସେ କାଉ ନେଇକି ଅଣ୍ଡା ଧରି ଯାଉଥିବ, ପକେଇ ଦେଇଥିବ।
ହଁ, କାଉ ଅଣ୍ଡା ଧରି ବେଶୀ ଗୋଟେ କାମ ଯାକ ଇଏ କରିଦଉଛୁ। ମୁଁ ମାରୁଛୁ
ଗଣେଶ, ମୁଁ ସେତେବେଳୁ ରୋଷେଇ କରୁଛି କି ନାହିଁ?
ରୋଷେଇ କରୁଛନ୍ତି।
ଅଣ୍ଡା ଅଛି, ମୁଁ ହେଲେ ମାରିବି ଶଳାକୁ।
ଏ ନାହିଁ, ନାହିଁ, ମୁଁ ମାରିନି ହେଲା।
ମତେ ମାରୁଛୁ ଆଉ କିସଟା? ଆଉ କିଏ ମାରିଲା ଅଣ୍ଡା?
କହିଲି ପ୍ରାୟ କାଉଟା ଧରି ଯାଉଥିବ, ଅଣ୍ଡାଟା ପଡିଯାଇଥିବ।
ମୁଣ୍ଡରେ ମାର ପଥର ପଡ଼ିଗଲା କି ବୋଲି ଭାବିଲି ମୁଇଁ। ହସୁନାହାନ୍ତି ଆଉ। ଏଇଟା କି କାମ ଯାକ ତମର? କି ଥାପ ଥାପ ହେଇକି ପଡୁଛି ଦେଖୁନୁ, ଭଲ ଘର ଯାକ ପଡୁଛି, ଭଲ ହେଇଛି।
ତୁମ ଘରକୁ କାହିଁକି ଆଇଲ?
ତୁ ବେକାର ମାରିଦେଲୁ ମୋ କି ଭିଡ଼ିଓ କରୁଛ କୋଉଠୁ?
ଅଣ୍ଡାଟା ଫୁଟିଲା ବେଳେ ଦାଣ୍ଡରେ ତାଙ୍କୁ ପଚାର, ତାଙ୍କେ ନେଇକି ଆସିଲା ବେଳକୁ ମୁଁ ମାନେ ବ୍ଲଗଟା ଷ୍ଟାର୍ଟ କରୁଥିଲି।
ଷ୍ଟାର୍ଟ କରିଥିଲ ବୋଲେ ତମେ ମୁଣ୍ଡକୁ କେମିତି ମାରିବ ଯେ?
ମାଛ ତରକାରୀ ବ୍ଲଗଟା ଷ୍ଟାର୍ଟ କରୁଥିଲି ମୁଁ। କ୍ୟାମେରା କ୍ୟାମେରା ଧରି କରିପାରିବିନି ବୋଲି ଗଣେଶଙ୍କୁ କହିଲି ଟିକେ ଦେଖ।
ଧର ମା, ଆମିଷ ବନ୍ଦ କର। ହଁ ଦେଖ, ମତେ ମୁଣ୍ଡରେ କାଇଁ ପକେଇଲୁ କହ?
ମୁଁ ଯାଇନି ସେପଟେ।
ଆଉ କିଏ ମାରିଲା ରେ?
କିଏ ସେ ଭାଇ? ଭାଉଜ।
କିଏ ଅନ୍ଧାର ହେଇଗଲା?
ଭାଉଜ ରୋଷେଇ କରୁଥିଲେ ଏଠି।
ଆଉ ତମର କାହା ସହିତ କି ଶତ୍ରୁତା ଥିବ?
କାହା
କିଏ ତମ ମୁଣ୍ଡରେ ମତେ କଣ କହୁଛ?
କିଏ ମାରିଲା?
ଆହୁରି ପୁଣି ଏ ଡ୍ରେସ ଦେଖିଲେ ପୁଣି ଆହୁରି।
ତମେ ତ ସେଠି ଠିଆ ହେଲ।
ମୋର ଜଣଙ୍କର ଏଇ କଲର ଡ୍ରେସ ଅଛି କି ଆଉ କାହାର ନାହିଁ? ନା ଆଉ କିଏ ପିନ୍ଧିବେନି।
ହଁ, ଅଛି। ବେକାରିଆ କାମ ଯାଉ ତମର।
ତ ଭୂତ ହେଇଥିବ ଏଇଟା, ଭୂତ ଏରିଆ ଏଇଟା।
ଫାଲତୁ ଭଳିଆ ହଉଛି।
ଛି, ଘରେ ଯାଅ ପକେଇଦେଲେ ଲୋ ମା, ଆଇଁଷିଆ ଗନ୍ଧ ହଉଛି।
ଆଇଁଷା ଗନ୍ଧ ହଉ।
କି ସେ କଣ କଣ ପକେଇକି ମୋ ଘରେ ପଶି ଯାଉଛ ତମେ?
କି ସେ ପକେଇଛି?
ତମେ ତ କଣ ପକେଇକି
ଫାଲତୁ ଭଳିଆ ମାରିଦେବି ତୋର ମୁହଁକୁ ଧରିକି ତତେ ନ ମାରିଲେ। ମୁଁ ଟିକେ ଜାଣୁଛି, ଗାଧେଇ ସାରିଛି।
ତମେ ସେଇଟା ମାରିବ ବୋଲେ ମାଛ ଧରି ମୁଣ୍ଡରେ।
ଗାଧେଇ ସାରିଛି, ମତେ କି ମାରି ଦେଇଛି ରେ, ଏଇଟା କି କାମ ଏଇଟା କି?
ଭାଉଜ ମାରିନାହାନ୍ତି ଏଇଟା।
ଆଉ କିଏ ମାରିଛି? ତୁ ମାରିଲୁ?
ଭାଉଜ ରୋଷେଇ କରୁଥିଲା।
ଏ ସେ ଧାଇଁ ଆଇଲା କିଏ ସାଡୁ?
କିଏ ସେ, କିଏ ଜାଣିଛି ସେ ଆଉ କିଏ ହେଇଥିବ।
ଆଉ କିଏ ହେଇଥିବ?
ଆଉ କିଏ ପୁଣି ହେଇଥିବ?
ମୁଁ ତ ଏବେ ଆଇଲି, ଭାଉଜ ରୋଷେଇ କରୁଥିଲେ, ଭାଇନା କୁଆଡ଼େ ଗଲି ପଚାର।
ସକାଳୁ ଡାକିଲେ, ତମେ ନାଇଁ କହିଲ, ମୁଁ ତ ରୋଷେଇ
ହେଲେ ଚୁଡ଼ା ଗୁଡ଼ ସାକିଥିବ।
ଆରେ ଭାଇନା କହିଲେ ମୁଁ ଟମାଟୋ ଆଣିବା ପାଇଁ ଯାଇଛନ୍ତି ବୋଲି କହିଲେ।
ତମେ ଗଛ ତଳେ
ଡାକିଲା ଡାକିଲା ନ ଆଇଲା, ମାରିଦେଇଛି ମୁଣ୍ଡରେ ଯାଇକି ବାଡ଼ା ଲାଗି।
ନାଇଁ, ତମେ ଗଛ ତଳେ ଥିଲ, ବସା ଫସାରୁ ଅଣ୍ଡା ଫଣ୍ଡା ପଡି।
କୋଉଠି ଅଣ୍ଡା ଅଛି? ଗଛ କୋଉଠି ଅଛି? ମୁଁ ସେଠି କାକୁଡି ଗଛରେ ଅଣ୍ଡା ବାହାରିବ?
ଇଏରେ ଅଛି ଯୋଉ କଣ।
ଛାତ ଉପରୁ ଅଣ୍ଡା।
ନାଇଁ, ଏ ଛାତ ଉପରେ ନାଇଁ, ଖୁଣ୍ଟ।
ବେକାରିଆ କାମ। ମାରି ତ ଏମିତି କାମ ଯାକ କରିବୁ ନାହିଁ, ମୁଁ ଆଇରେ ଟାଙ୍ଗି ଦେବି ସମାନେ।
ସାଇଡରେ ରଖ।
ଆଇରେ ଟାଙ୍ଗି ଦେବି।
ସାଇଡରେ ରଖ, ମୁଁ ଅଣ୍ଡା ଯାକ ଘରେ ଯାକ ପଡୁଛି।
ହଁ, ପଡୁ, ପଡୁ।
ଅଣ୍ଡା ମଣିଷ ଅଣ୍ଡା ତି, ଘୁଷୁରୀ ଅଣ୍ଡା ତି, କି ଅଣ୍ଡା ପକେଇକି
ହୁଁ, ଛି।
ମା ଗୋ, କି ଗନ୍ଧ ମା ବା।
ବାନ୍ତି ପଳେଇ
ନେ
ମାରି ପକେଇବ।
ଆଉ ମତେ କେମିତି ଲାଗୁଥିବ ବେବେ?
ତମକୁ କିଏ ପକେଇଲା? ତମ ଘରେ ଆସିକି କିଏ ପାଟି କରୁଛ?
କିଏ ପକେଇ? ତମେ ପକେଇଛ, ତମେ ଧାଇଁ ହେବା ଦେଖିଛି ମୁଁ।
ତମେ ଚୁଛାରେ କାଇଁ ପାଟି କରୁଛ? ଏବେ ଦେବି।
ହଁ, ଦେଖି ଆଣେ, ସେ ମୁଣ୍ଡ କଣା କରିଦେବି, ସମାନ ଝିକି ଦେବି, ଦହି ବାହାର କରିଦେବି।
ଦହି ବାହାରିଲେ
ତମକୁ ଏଇ ମଜା କର, ଭଲରେ ମଜା କରିବାର ଅଛି କର, ଏମିତି ମଜା କରନୁ ମତେ।
କି ମଜା କରିବି?
ଏଇଟା କି ମଜା ତମର?
ମଜା କରିନି ତ। ମତେ ମଜାକ ପସନ୍ଦ ନା, ତମ ସହିତ କି ମଜା କରିବି ମୁଁ?
ସମାନ ଧରିକି ଧରିକି ଝିକି ଦେବି, ବୁଝିଲୁ?
ବେକର ପଇଯିବତି ଆଉ ଥିବି ନା, ଆଉ ସ୍ତ୍ରୀ ବୋଲି ଡାକିବ ନା।
ଆଉ ମୁଣ୍ଡରେ ରଖିବା।
ନାଇଁ ନାଇଁ ନାଇଁ, ଛି।
କି ଗନ୍ଧ ଯାଉଛି ନା?
ଏଇଠି ଯା, ମୋ ଏରିଆ ରହିପାରୁନି, ଯ ଏ ଘରୁ ଯ, ଘରୁ ଯ।
ତତେ ଏଇଟା ମନେ ରଖିଥା, ବୁଝିଲୁ? ଯୋଉ ଅଣ୍ଡା ମାରିକି ଭିଡିଓ କରୁଛୁ।
ତମେ ଯୋଉ ମତେ ପ୍ରାଙ୍କ କରୁଥିଲ, ହଗରା ପ୍ରାଙ୍କ।
ହଁ, ହଗରା ପ୍ରାଙ୍କ।
ହଗୁରା ଡାକା।
ହଁ, ହଗରା ମୁଁ ସତରେ ହଗିଥିଲି କି?
ହଗୁରା।
ସବୁ ଅଣ୍ଡାଟା ଆଣିକି ମୁଣ୍ଡରେ ପିଟି ଦଉଛୁ।
ଆଉ ଏଇଟା କଣ ଡୁପ୍ଲିକେଟ ଅଣ୍ଡା ଆଣିଥାନ୍ତ ନା କଣ?
ଅଣ୍ଡାଟା ଆଣି ମୁଣ୍ଡରେ ଅଣ୍ଡା ଫଣ୍ଡା ମୁଣ୍ଡରେ ପିଟୁନା ମୋର।
ଅଣ୍ଡା ତ ଅଣ୍ଡା। ତମେ ସିନା ଅନଲାଇନ ରୁ ଝାଡା
ହେଲେ ଧୀରେ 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 କରି ପିଟିଲେ କି ସେ ପଥର ମାରିଲା କି ମୁଣ୍ଡରେ ମାରିଦେଲ, ମୋର ମୁଣ୍ଡ କି ଦହି ଚମକିଗଲା। ମୋ ଗୋଟେ ସମୟ ବୁଲିଲେ ସେକେଣ୍ଡ ଭଳିଆ, 2 ସେକେଣ୍ଡ ଭଳିଆ ମୁଁ ଅନେଇ ପାରିଲି ଫାଷ୍ଟ। ମୁଁ କିଏ ମାରିଲା କିଏ ସବୁ ଚାରିଆଡ଼େ ଇଏ ଗୋଟେ ନିଛାଟରେ କାମ କରୁଥିବ, ମାନେ ଲୋକ ଗୋଟେ କାମ କରୁଥିବ।
ତମକୁ ମୁଁ ଡାକିଲି।
ମୁଁ ସବୁବେଳେ କାମ କରିବାକୁ ଚାହୁଁନି, କେତେବେଳେ ଇଚ୍ଛା ହବ ବୋଲେ ଯେତେବେଳେ ହଉ।
କିଏ କାମ କରୁଥିଲ ଏବେ?
ସେ ଟମାଟୋ ଗଛ ଆଣିଥିଲି, ଲଗଉଥିଲି।
ମୁଁ କହିଲି ଗଣେଶ ଟମାଟୋ ଆଣିଯ, ଘରେ ଯୋଉଟା ଦରକାର, ତମେ ଯିବ କି ନାଇଁ? କାମ ନାଇଁ, ମୁଁ କାମ କରୁଛି, ଗଛ ଲଗେଇଲେ ଟମାଟୋ ହେଲେ ତରକାରୀ କରିବ ବୋଲେ କଣ?
ନାଇଁ ନାଇଁ, ମୁଁ କହିଲି ମଜାରେ କହିଦେଲି ନା ତମକୁ, ତମେ ଅଣ୍ଡା ପିଟ ବୋଲି ତମକୁ।
ନା, ତମେ ଗଲନି ଟମାଟୋ ଆଣିବ।
ଟମାଟୋ ବୋଲେ କି? ଆରେ ଏଇ ଖରାରେ କିଏ ଯିବ ରେ 12ଟା ବେଳକୁ?
କିନ୍ତୁ ହଳଦିଆ ହଳଦିଆ ହେଇ ପଡୁଛି ପୁଚୁକା ଅଣ୍ଡା ଦେଖି ଛି।
ଛି, ଅଣ୍ଡା ଗନ୍ଧ ହଉଛି ନା ଗାଜ।
ଯା।
ଆଇକି ରହି ଏଇଠିକି ଆହୁରି କାଇଁ ପଡ଼ିବ ସେ କେନେ ରୋଷେଇରେ ଏପଟେ ଆସ।
ପୁରା ଘର ଯାକ ପକେଇ ପକେଇ ଆଇଛନ୍ତି।
ମାରିଲ କାଇଁ ମତେ?
ମୁଁ କେତେବେଳେ ମାରିଲି ହେ? କହିଲେ ଶୁଣୁନ କିଛି ନାହିଁ।
ଆଉ କିଏ ମାରିଲା ହେଲେ? ତମର ଡ୍ରେସ ଦେଖିଛି ମୁଁ, ଆଉ କାହାର ଡ୍ରେସ ତ ଏମିତିରେ ନାହିଁ ଏଠି।
ନାଇଁ, ତମେ ତ ନାଇଁ, ସବୁ ଲେଡିସ୍ ମାନଙ୍କର ଗଡରେଜ ଯାଇ ଡ୍ରେସ୍ ଚେକ୍
କୋଉ ମାଇକିନା ହେଇକି ମତେ ମାରି ଦେଇକି ପଳେଇବ ଏଠି? କୋଉ ମାଇକିନା ହେଇକି ମତେ ମାରିବ ଏଠି? ଲାଜ ନାହିଁ ତାଙ୍କର।
ମାତ୍ର ଭାଉଜ ଯାଇନାହାନ୍ତି।
ମୁଁ ଯାଇନି, ମୁଁ ରୋଷେଇ।
ଭାଉଜ ରୋଷେଇ କରୁଥିଲେ।
ପିଲାବେଳର କଥା ମୋର ପୁରା ମନ ଅଛି, ପୁରା ଆଗରେ ବେଶୀ ଗାଳି କରିବାର ନାହିଁ।
ପିଲାବେଳର କଥା କୁହ କି ବୁଢା ବେଳର କଥା କୁହ,
ଆଉ ଇରି ମିରି ଚିରି ଯିଏ ମତେ ମାରିଲା କହିଦିଅ, ନହେଲେ ନା ଧରି ଗାଳି କରିବି।
କି ଗାଳି କରିବ?
ଗାଳି କରିବ ଅଭଦ୍ର ଭାଷାରେ।
ହଁ, ତମ କିଛି ଜଣା କି?
ହଁ। କିଏ ମାରିଲା ଡିପସିକ୍ ପଚାର, ଡିପସିକ୍ କିଏ ମାରିଲା ମୋ ମୁଣ୍ଡରେ ଅଣ୍ଡା?
ମମି ମାରି।
ଏ ମା, ଏ ମା, ମମି ମାରିଲେ।
ମୋ ପିଲା ସତ କଥା କହିଲା, ମା ସତରେ ମାରିଛି ନା ମା?
ମତେ ଅଛି ଲୋ ଟିକେ।
ତୁ ମିଛ କଥା ସେ କହିବ ନା, ପିଲା ଲୋକ କେବେ ମିଛ କଥା କହିବ ନା, ତୁ ମିଛୁନି ହଁ?
କିଏ ମାରିଲା ମା? ଦୁଷ୍ମା, କିଏ ମାରିଲା? ମମି ମାରିଲେ ବୋଲି କହୁଛି ସିଏ।
କେତେବେଳେ ଦେଖିଲୁ ତୁ ତ?
ବାପୁ।
ବା, ମୋ ଚୁଟି
ଆଇନେ ଧରି ଦେଖ, ତାଇନେ ମାରୁ ନା, ମୁଣ୍ଡର ଦହି ବାହାରିବ ସେମାନେ।
ଦହି ବାହାରିଲେ ପଖାଳ।
ଦୁଷ୍ମା, ମମି ମାରିଲେ ବୋଲି କହୁଛି ଦୃଷ୍ଟି ମା।
ମା ବୋଲେ ସେ ଠିକ
ଆଗରେ କୌଣସି ଜିନିଷ କରିବନି, ସବୁ ମାନେ ପୋଲ ଖୋଲି ଦଉଛି। ମୁଁ ମାରିଲି ଅଣ୍ଡା।
ତମେ ମୁଣ୍ଡରେ ମାରିଲ।
ହଁ।
ଏ ମା।
ମୁଣ୍ଡରେ ମାରିଲା ମା, ତୁ ଦେଖିଲୁ?
ଦାଦା କୁକା।
ହଁ, କୁକୁଡ଼ା ଖାଇଲା କାଲି।
ବେଶୀ ଯାଉଛି।
ତୁ ମୋ ସପୋର୍ଟ ନା ଡାଡି ସପୋର୍ଟ? ତତେ ଆଉ ଚକୋଲେଟ ବିସ୍କୁଟ କିଛି ଦେବିନି।
ଡାଡି ଦେ ବୋଲି କହ ମା, ଡାଡି ଦେ ବୋଲି କହ।
କାନ ଦେବିନି।
ହଁ, ତୁ ତ ଦେଲେ ମୁଁ ଖାଉଛି, ମୁଁ ତତେ ଦେବିନି ର। ମୁଁ ଦିଦି ଗେଲ କରିବି, ତତେ ଗେଲ କରିବି।
ମାନେ କି ସାଙ୍ଗରେ ପକେଇଦ।
ହଁ, ମାରିକି ମାରିକି ସାଙ୍ଗରେ ପକେଇ ଦିଅ ବୋଲୁଛି। ହଁ ମା।
ଖୁସି ଅଛି, ମୋ ନାଁରେ ଚୁଗଲି କରୁଛୁ। ଆମେ ମାରିଲେ ଅଣ୍ଡା।
ନ ମାରିଲେ ସେ କହିବ କି ତମେ ଏକା ହେଇଥିବ ସେଟା। ହଁ, ସିଏ ମାମା
ହଁ ରେ, ମୁଁ କା ମାରିଲି, ମୁଁ କା ମାରିଲି? ତମେ ଯେମିତି ଘୁଅ ପ୍ରାଙ୍କ କଲ ଆଉ ଟମାଟୋ ଆଣିକି କହିଲ ଆଣୁଛନ୍ତି।
ବେକାରିଆ କାମ ଯାକ।
ଯା, ହଁ, ଇଆଡ଼େ ଗନ୍ଧ ବେଶୀ।
ଗନ୍ଧ ଗନ୍ଧ।
ଏଇ, ପାଣି ଫାଣି କରିବନି, ଘର ପୁରା ଗନ୍ଧ ହବ ବେଶୀ।
ଘର ନାହିଁ, ମୁଁ ସାର୍ ଯାଇକି ଗଛରେ ପାଣି ପକେଇ ଯାଉଛି ପୁରା। କଣ ବିଚାର କର, ଆଉ କାମ କର, ଅଣ୍ଡା ମାରିବ, ଗେଣ୍ଡା ମାରିବ ମୁଣ୍ଡରେ।
ଦେଖିବା।
ଦେଖିତା।
ଗଲେ ତ ମୁଁ କେତେବେଳେ ବିଶ୍ୱାସ ନାହିଁ, ଉଲ୍ଟେଇ ପାଣି ପକେଇଦେ, ଘର ଯାକ ଅଣ୍ଡା ପକେଇ ପକେଇ ଆଇଲେ। ତା ଲାଗି ଚୁଚାରେ ମୁଁ ଗାଡ଼ି ଶୁଣିଲି, ମାଡ଼ ଖାଇଲି। ଡିପ୍ସି, ଏଇ ତତେ ର ର ଅଛି ର, ତୋର ଦିନକୁ ମୋର ଦିନ ର। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଅଣ୍ଡା ଫୁଟେଇବାଟା ଭାରି ପଡ଼ିଗଲା। ମୋର ମୁଣ୍ଡ ସମାନେ ଚୁଟି ଫୁଟି ଝିକିକି ବାଇଆ କରି ଆହୁରି କୁଚୁ କୁଚୁ ହଉଛନ୍ତି।
କ'ଣ ଭାଇନା, ଆରେ ହବ କି କ'ଣ?
ତାକୁ ସମାନେ ଟାଇମ୍ ଆଇଲେ ଦେବି ନା ସମାନେ ଆଉ।
ଟାଇମ୍, ସେ ଟାଇମ୍ଟା କେବେ କହୁନ, ମୁଁ ଟିକେ ସେକ୍ୟୁର ହେଇଯିବି।
କହିଲେ ସିନା ସିକୁର ହେଇଯିବୁ ତୁ। କହିଲେ ଏଟା କଞ୍ଚା ଗୁଅ ନ ମୁଣ୍ଡରେ ମାରିଦେବ। ତ ଏଇଟା ପଡୁଛି ଦେଖୁନୁ, ଗୁଅ ହଗିଥିଲା ଭଳିଆ।
କାଇଁ, କୋଉଠି?
ଏଠି ଦେଖୁନୁ, ଗଛ ମରିଯିବ ମୋର ଏଇଠି।
ଅଣ୍ଡା ପଡ଼ିଲେ ଭଲ ନା, ଅଣ୍ଡା ଗଛ ହବ। ଆଉ କି କଥା ହେ ତମର?
ବେକାରିଆ ଲୋକ ହେ ତମେ ସତେ।
ନାଇଁ, ମୁଁ ଭଲ ଲୋକଟା, ତମ ପାଖକୁ ଆଇକି ସେମିତି ହେଇକି। ସାଙ୍ଗମାନେ, ପ୍ରାଙ୍କଟା କରିବି ବୋଲି ଆଉ ସକ୍ସେସ୍ ବି ହେଲି, କିନ୍ତୁ ଲାଷ୍ଟରେ ଇଏ ଚୋର ଧରା ପକେଇଦେଲା ମତେ। ନହେଲେ ଜାଣିପାରୁନଥାନ୍ତି, କନଫ୍ୟୁଜରେ ଥାନ୍ତେ ଆଉ ଦାଣ୍ଡରେ ଯାଇକି ହଟା କରିଥାନ୍ତି, କିଏ ଅଣ୍ଡା ମାରିଲେ, କିଏ ଅଣ୍ଡା ମାରିଲେ। ମୁଁ ମଜା ନେଇଥାନ୍ତି ଯେ ଏଇ ପିଲାଟା କହିଦେଲାରୁ ମତେ ଟିକେ ଗାଳି ପଡ଼ିଲା। ଆଉ କ'ଣ, ଛାଡ଼ ସେଇଟା ଛାଡ଼, ଗାଳି ମାଡ଼ କ'ଣ ଏବେ ଅଛି, ଆଉ ଗୋଟେ ଘଡ଼ିକରେ ସେ ବଥା କମିଯିବ। କିନ୍ତୁ ଯୋଉ ମଜାଟା ମିଳିଲା ମୁଁ ବହୁତ ଖୁସି। କାହିଁ ମାନେ ମତେ ଯୋଉ ସେ ପ୍ରାଙ୍କ କରିଥିଲେ, ଲାଟିନ୍ ପ୍ରାଙ୍କ, ମାନେ ଯୋଉ ଅନଲାଇନ୍ ମଗେଇକି ଯୋଉ ପ୍ରାଙ୍କ କରିଥିଲେ, ତାର ମୁଁ ପ୍ରତିବଦଳ ବଦଲା ନେବି ବୋଲି ଭାବୁଥିଲି। ଯାହା ହଉ, କମ୍ପ୍ଲିଟଲି ସକ୍ସେସ୍। ଅଣ୍ଡା ମୁଣ୍ଡ ଗାଧେଇ ପକେଇଥିଲେ, ଆଜି ସକାଳୁ ଗାଧେଇ ପକେଇଛନ୍ତି ଭାଇ। ତ ଆଜି ଆହୁରି ସେକେଣ୍ଡ ଟାଇମ୍ ଗାଧେଇବେ, ଦେଖିବା କେତେବେଳେ ଆସି ଗାଧଉଛନ୍ତି। ହେଠି ପଳାଇଲେ।
ଗାଧେଇ ସାରିଛ ତମେ ଆଜି?
ଆଜି ସକାଳୁ ଅଣ୍ଡା ମୁଁ ପିଟିଲେ, ସକାଳୁ ଗାଧେଇଛନ୍ତି।
ଆଜି ଗାଧ, ଆଜି ପୁରା ସାବୁନ ଫାବୁନ ସାମ୍ପୁ ଲଗେଇ ଗାଧ ଆଜି।
ହଉ, ଏ ମୁଣ୍ଡର ଡାଣ୍ଡ୍ରଫ ପଳେଇବ। ଏ ଡାଣ୍ଡ୍ରଫ ପୁରା କ୍ଲିୟର।
ରହ, ଫାଲତୁ କଲୁ ତମେ ଯାକ।
ଡାଣ୍ଡ୍ରଫ ପୁରା କ୍ଲିୟର।
ଆଣୁ କ୍ଲିୟର କରିଦେଇଥାନ୍ତ ତମ ଶଳାକୁ। ସବୁଆଡ଼େ ଗନ୍ଧ। ଥା ଥା, କୁଆଡ଼େ ପଳେଇବୁ?
ଏ ପୋଡ଼ିଲା ବୋଲି କ'ଣ କଲ କୁହ? ପୋଡ଼ିଲା ବୋଲି।
ଗଣେଶ ପକେଇଲା କହୁଛ ନାଇଁ ରାଣ।
ମଲା ମୋ ଦେଖିବ।
ମୁଁ ଆଜି କାହାକୁ ବିଚାରୁଛି, ନହେଲେ ମା ମୁଣ୍ଡକୁ ନଷ୍ଟ କରିଦେବେ ସେମାନେ।
ଅଣ୍ଡା ଫୁଟିଲେ ମୁଣ୍ଡ ନଷ୍ଟ।
ନହେଲେ ଏମିତି କରିବି ଆଉ ଲାଣ୍ଡି କରିଦେବି।
କେତେ ରାଗୁଛ ଯେ।
ହଉ। ରାଗୁଛ ଅଣ୍ଡା।
ସାଙ୍ଗମାନେ।
ଅଣ୍ଡା ଗୋଟେ 7 ଟଙ୍କା 8 ଟଙ୍କା ଦେଇକି କିଣି ଆଣେ, ତମ ଅଣ୍ଡା ମୋର ମୁଣ୍ଡରେ ଫୁଟିବାକୁ ଆଣିଛି ସକାଳୁ।
ସେ ଉପରେ କିଏ ଅଛି କାଇଁ ମୁଣ୍ଡରେ କାଇଁ?
ଦେଖୁନୁ।
ଏଇ ମା।
7 ଟଙ୍କାର ସାମ୍ପୁ ଲାଗିଥାନ୍ତା, ମୁଁ ଅଣ୍ଡା ଦେଇଦେଲି, କଣ ହେଲା? ଡାଣ୍ଡ୍ରଫ
ଏ ଶଳା ଅଣ୍ଡା ରହିଲେ ବାହାରୁନି ତ, ସେମିତି ରହିଯାଇଛି।
ସେଟା ମୁକୁଟ ଭଳିଆ ରହିଛି।
ନାଇଁ ଗଣେଶ ସେତେବେଳେ ମତେ ମାରିଲା ଯେମିତି ନାଇଁ କିରେ, ମୁଁ ଭାବିଲି କିସଟା ପଡିଗଲା।
ଏ ତମେ ଗୋଟେ ଲେଖାରେ କାମ ଚଲେଇଥିଲ ନା, ଗୋଟେ ଲେଖାରେ କାମ।
ପାଣି ବୋଲେ ପେଚା କି ସାଉଣ୍ଡ ଯେମିତି ହେଲା, ମୁଁ ବୋଲେ ସୁପର ଗୋଟେ ଜିନିଷ ଅଛି, ସେ ଯୋଉ ଲାଇଟ୍ ଖମର।
ସେ ଲାଇଟ୍।
ସେ ଯୋଉ ଇଏଟା ସେଟା ପଡିଲେ ତ ମରିବା ଯିବ। ମୁଁ ବୋଲେ ପଡିକି ମୋ ବ୍ଲଡ ବାହାରି ପଡ଼ିଲା କି ସବୁ, ଆଖି ଖାଲି ଅନ୍ଧାର ହେଇଗଲା। ଦେଖିଲା ବେଳକୁ ଇଆଡ଼େ ଏମିତି ଆଖି ଖୋଲିଲା ବେଳକୁ ଇଏ ଯାଉଛି ସାଉଣ୍ଡ। ମୁଁ ଖାଲି ଡ୍ରେସ୍ ଆକୁ ଭଲ ଦେଖି ନାଇଁ କହିପାରିଲି ନାହିଁ କାହିଁକି।
କେତେବେଳେ ମାରି?
ଡ୍ରେସ୍ ଟା ଏକା ଦୁଶିଲା।
ଭାଉଜ ମାରୁଛନ୍ତି ନା ସେଟା?
ଇଏ ଏକା ଆଉ ଝିଅ କହିଲା ବୋଲେ ଇଏ ଏକା ନା।
ଝିଅ କହିଲା ନାଇଁ କି?
ଆଉ ଏମିତି ଭୁଲ କରିବୁ ବୋଲେ।
ଛି, ସେ ଅଣ୍ଡା ହାତ ଲଗଉନ ମତେ, ଯା।
ପିଲା ସାମ୍ପୁ ଲଗେଇବାକୁ ପଡୁଛି, କଣ କରିବୁ କହ?
କାହିଁକି ପିଲା ଲୋକର, ବୁଢା ଲୋକର ଲଗଉନ?
କାଇଁ ଅଛି, ସରିଯାଇଛି ଆଜି ଶଳା।
ଇଆଡେ ଅଛି।
କିସ୍ କରିବୁ କହ?
ଘରେ ଗନ୍ଧ ଗନ୍ଧ କରିଦେଲେ।
ଆଉ ଗନ୍ଧ।
ଡ୍ରେସ୍ ପ୍ୟାଣ୍ଟ କାଢ ହେଲେ।
ଡ୍ରେସ୍ ପ୍ୟାଣ୍ଟ କାଢି ଯେ କଣ କରିବୁ? ଗନ୍ଧ। ତୁ ଯାଉନି ବାଥରୁମ ଭିତରକୁ ପଳା। କଣ କରିବ କହିଲେ ଦିଥର ଗାଧିଆ କଲା ଲାଗୁଛି।
ଆଜି ଆଉ ସାଥୀ ମନେ ରଖିଥା, ଡିପ୍ସି ହଗିଥିବ ନାଇଁ କି ସତ କୁହାଣି ଯଦି ନ ପାଇଥିବି ମତେ କହିବ, କୁହାଣି ନା ପାଇ ନଥିଲା ଲାଗିବ ମତେ, ମୁଣ୍ଡରେ ମାରିଦେବି ତମର। ଛି, ହାତ ଯାକ ହେଇଗଲା। ହେଲେ ସତରେ ମା ଡିପ୍ସି ମା ଦିଦି ମାରିଲେ, ମମି ମାରିଲେ ନା?
କିଏ ଅଣ୍ଡା କିଏ ମାରିଲା?
ମମି।
ଦେଖିଛ ତମେ?
ମାନେ ଭିଡ଼ିଓକୁ ଲମ୍ବଉଥିଲେ ସେଇଟା ଲମ୍ବଉଥିବ, ଆପଣମାନେ ବିରକ୍ତ ହେଇଯିବେ ବେଶୀ ଲଙ୍ଗ ଭିଡ଼ିଓ କଲେ। ତ ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରୁଛି, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ଭଲ ଲାଗିବନି।
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।